ଦେଖନ୍ତୁ, ଇଏ ବାସି ଚକଟା ଅଟା, ଏ ଦୁଇଟା ଆଳୁ। ଆଜି ଆମେ ବାସି ଚକଟା ଅଟା ଦୁଇଟା ଆଳୁରେ ବହୁତ ସୁନ୍ଦର ଜଳଖିଆ ବନେଇବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ଚକଟା ଅଟା ଜିନା କାଲି ରାତିରେ ଚକଟିଥିଲେ, ରୁଟି ବନେଇଥିଲେ, ଅଳ୍ପ ବଞ୍ଚି ଯାଇଥିଲା, ତାକୁ ଫ୍ରିଜରେ ରଖିଥିଲେ। ଇଏ ବାସି ଚକଟା ଅଟା। ଆଜି ବାସି ଚକଟା ଅଟା ଆଉ ଦୁଇଟା ଆଳୁରେ ଆଜି ଆମେ ରେସିପି ବନେଇବା, ସୁନ୍ଦର ଜଳଖିଆ ବନେଇବା ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ, ବହୁତ ବଢ଼ିଆ ଲାଗିବ। ଆଉ ସକାଳର ଜଳଖିଆ ହଉ କି ସନ୍ଧ୍ୟାବେଳ ଜଳଖିଆ ହଉ, ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ବାସି ଅଟା ଚକଟାରେ ଆଉ ଦୁଇଟା ଆଳୁରେ ଆମେ ରେସିପି କ'ଣ ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନଥିବ ସବସ୍କ୍ରାଇବ୍ କରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ବାସି ଚକଟା ଅଟା ଆଉ ଦୁଇଟା ଆଳୁରେ ଆମେ କ'ଣ ରେସିପି ବନାଉଛୁ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନଥିବ ସବସ୍କ୍ରାଇବ୍ କରିବେ। ଜିନା, ତୁମେ ଡେରି କରନି, ତୁମେ ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଏ ଯେଉଁ ଆଳୁ ଦୁଇଟା ଆଗ, ଆଳୁ ଦୁଇଟା ଚୋପା ଚାଞ୍ଛିବା। ଇଏ ଗୋଟେ ପିଆଜ ଦେଖନ୍ତୁ, ଆଉ ଚାରିଟା ଲଙ୍କା ନେଇଛୁ, ଆଉ ଦୁଇଟା ଧନିଆ ପତ୍ର ଗଛ ନେଇଛୁ। ଏବେ ଧନିଆ ପତ୍ର ଗଛ ଦୁଇଟା ଆଗ ଧୋଇଦେବା ଟିକେ। ଜିନା।
ହଁ।
ଧନିଆ ପତ୍ରଟା ଆଗ କାଟିଦିଅ, କାଟିକି ସେ ପ୍ଲେଟ୍ରେ ରଖ। ତାପରେ କଞ୍ଚା ଲଙ୍କା କାଟିବ, ତାପରେ ପିଆଜ କାଟିବ, ହେଲା?
ହଁ।
ତମେ କାଟିବା ଭିତରେ ମୁଁ ଆଳୁ ଚୋପା ଚାଞ୍ଚି ଦେଉଛି। କେତେ ବଢ଼ିଆ ସେ ଦେଖନ୍ତୁ ଚାଞ୍ଚି ହେଉଛି। ଏ ଚଞ୍ଚା ସାହାଯ୍ୟରେ ପୁରା ବଢ଼ିଆ ସେ ଚାଞ୍ଚି ହେଇଯାଉଛି। ଧନିଆ ପତ୍ର କଟା ସରିଗଲା?
ହଁ।
କଞ୍ଚା ଲଙ୍କା କାଟ। କଞ୍ଚା ଲଙ୍କା ତା ଡେମ୍ଫ ଛଡ଼େଇ ଦିଅ, ଡେମ୍ଫ ଛଡ଼େଇ କାଟିଦିଅ, ଛୋଟ ଛୋଟ କରିକି କାଟ। ଦେଖନ୍ତୁ, ଆଳୁର ଚୋପା ବଢ଼ିଆ ସେ ଚାଞ୍ଚି ଦେଲି। ଏ ଗୋଟେ ଆଳୁ ଚୋପା ଚଞ୍ଚା ସରିଗଲା। ଏବେ ଆଉ ଗୋଟେ ଆଳୁ ଯେଉଁ ଅଛି, ଏଟାକୁ ବି ଚାଞ୍ଚିବା। କେତେ ବଢ଼ିଆ ସେ ଦେଖନ୍ତୁ ପୁରା ଚାଞ୍ଚି ହେଉଛି। କଞ୍ଚା ଲଙ୍କା କାଟି ସାରିଲ?
ନାଇଁ।
କାଟ, ଫଟାଫଟ କାଟ। ଏବେ ଆଳୁ ଚୋପା ଚଞ୍ଚା ସରିଗଲା। ଜିନା।
ହଁ।
କଞ୍ଚା ଲଙ୍କା କାଟି ସାରିଲଣି?
ହଁ।
ପିଆଜଟା କାଟିଦିଅ। ତ ପିଆଜ କାଟିବା ଭିତରେ ମୁଁ ଆଳୁ ଦୁଇଟାକୁ ଏବେ ଧୋଇଦେବା ପାଣିରେ ଭଲସେ। ଯାହା ମାଟି ଫାଟି ଲାଗିଥିବ ସେ ଛାଡ଼ିଯିବ। ଦେଖନ୍ତୁ, ପୁରା ପରିଷ୍କାର ଧୋଇଦେଲି ଆଳୁ ଦୁଇଟାକ। ଦେଖନ୍ତୁ, ଇଏ ଗୋଟେ ଚଞ୍ଚା। ଏବେ ଏଇ ଚଞ୍ଛାରେ ଆଳୁକୁ ଭଲସେ ଚାଞ୍ଚିବା। ଗୋଟେ ଆଳୁ ଚଞ୍ଚା ସରିଗଲା। ଦେଖନ୍ତୁ, ଗୋଟେ ଆଳୁରୁ କେତେ ଗୁଡ଼ିଏ ବାହାରିଛି। ଆଉ ଗୋଟେ ଯେଉଁ ଆଳୁ ଅଛି, ଆକୁ ବି ଚାଞ୍ଚିବା। ଦେଖନ୍ତୁ, କେତେ ବଢ଼ିଆ ସେ ଚାଞ୍ଚି ହେଉଛି। ଏବେ ଦୁଇଟାକ ଆଳୁ ଚଞ୍ଚା ସରିଗଲା।
ଦେଖନ୍ତୁ, କେତେ ଗୁଡ଼ିଏ ହେଇଛି ଦୁଇଟା ଆଳୁରେ। ବଢ଼ିଆ ତାକୁ ଚାଞ୍ଚି ଦେଇଛି। ଏବେ ସବୁ ଯାକ ଏ ବେଲାରେ ପାଣି ଅଛି, ପାଣି ତାକୁ ଭିଜେଇ ଦେବା। ତାକୁ କିଛି ସମୟ ଛାଡ଼ିଦେବା ଟିକେ ଭିଜିବା ପାଇଁ। ଦିନା, ତମେ ପିଆଜ କାଟି ସାରିଲଣି?
ହଁ। ହଁ।
ଦେଖନ୍ତୁ, ପିଆଜ କଟା ସରିଗଲାଣି, ଧନିଆ ପତ୍ର କଟା ସରିଗଲାଣି, କଞ୍ଚା ଲଙ୍କା କଟା ସରିଗଲାଣି। ଦେଖନ୍ତୁ, ଆଳୁ ଭଲସେ ପୁରା ଭିଜିଗଲାଣି। ଆଉ ଗୋଟେ ବେଲା ନେଇଛି। ଏ ବେଲା ଭିତରେ ଏ ଆଳୁକୁ ଭଲସେ ଚିପୁଡ଼ିବା। ଚିପୁଡ଼ିକି ବେଲା ଭିତରେ ତାକୁ ଦେବା। ଏମିତି ସବୁ ଯାକ ଚିପୁଡ଼ିବା। ଚିପୁଡ଼ିକି ସବୁ ଯାକ ଆଳୁ ଏ ବେଲା ଭିତରେ ଦେବା। ସବୁ ଯାକ ଆଳୁ ଦେଇଦେଲି ବେଲା ଭିତରକୁ। ଦେଖନ୍ତୁ, ଯେଉଁ ପିଆଜ କଟା ହେଇଥିଲା ଆଉ କଞ୍ଚା ଲଙ୍କା, ଧନିଆ ପତ୍ର କଟା ହେଇଥିଲା, ଏ ସବୁ ଯାକ ଏଥିରେ ପକାଇବା। ପିଆଜ ପକାଇଲି, କଞ୍ଚା ଲଙ୍କା ପକାଇଲି, ଧନିଆ ପତ୍ର ପକାଇଲି, ସବୁ ଯାକ ଏ ବେଲା ଭିତରେ ପକାଇଲି। ଏବେ ଏଥିରେ ଗୁଣ୍ଡ ମସଲା ପକାଇବା। ଦେଖନ୍ତୁ, ଇଏ ହେଉଛି ହଳଦୀ ଗୁଣ୍ଡ, ଇଏ ହେଉଛି ଲଙ୍କା ଗୁଣ୍ଡ, ଇଏ ହେଉଛି ଜିରା ଗୁଣ୍ଡ, ଇଏ ହେଉଛି ଧନିଆ ଗୁଣ୍ଡ, ଇଏ ହେଉଛି କରି ପାଉଡ଼ର। ସବୁ ଗୁଣ୍ଡ ମସଲା ପଡ଼ିଗଲା। ଗୋଳେଇବା ଏମିତି ପୁରା ମିଶେଇ ମିଶେଇ ତାକୁ ଗୋଳେଇବା। ପୁରା ଭଲସେ ତାକୁ ମିଶେଇ ମିଶେଇ ତାକୁ ଗୋଳେଇବା। ଜିନା, ମୁଁ ଆକୁ ଗୋଳେଇବା ଭିତରେ ତମେ ଅଟା ଚକଟି ଦିଅ।
ହଁ। ହଁ।
ଚକଟିକି ତାକୁ ଗୁଳା କରି ତାକୁ ରୁଟି ବେଲି ଦିଅ।
ହଁ।
ଗୁଳାକୁ ହାତରେ ନେବା, ଏମିତି ତାକୁ ହାତରେ ଏମିତି ଏମିତି ଟିକେ ବୁଲେଇଦେବା। ବୁଲେଇ ତାକୁ ଏମିତି ଚାପିକି ଟିକେ ସାଇଜ୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ସେଟା କ'ଣ ଦେଲ? ଅଟା ଗୁଣ୍ଡ?
ଅଟା।
ଅଟା ଗୁଣ୍ଡ ଦେଇକି ତାକୁ ଭଲସେ ବେଲ। ବେଲିକି ସେ ଥାଳିରେ ରଖ।
ହଁ।
ଟିକେ ବଡ଼ ବଡ଼ କର। ବଡ଼ ବଡ଼ କଲେ, ରୁଟିଟାକୁ ଟିକେ ବଡ଼ ବଡ଼ କର। ବଡ଼ ବଡ଼ କଲେ ଭଲ ହେବ। ସେଠିକି ସେଠିକି ଥାଉ, ସେ ଥାଳିରେ ରଖ। ଏଇଭଳି ପ୍ରୋସେସିଂରେ ଏ ସବୁ ଯାକ ଏମିତି ରୁଟି ବେଲିଦେବା। ଦିନା, ସବୁ ଯାକ ରୁଟି ବେଲିଦେଲ?
ହଁ। ହଁ।
ଏବେ ସବୁ ଯାକ ରୁଟି ବେଲା ସରିଗଲା। ଦିନା, ଯେଉଁ ରୁଟି ବେଲିଥିଲ, ଏ ବେଲଣା ପଟା ଉପରେ ରଖ।
ହଁ।
ଦେଖନ୍ତୁ, ଯେଉଁ ରୁଟି ବେଲିଥିଲୁ, ଏବେ ବେଲଣା ପଟା ଉପରେ ରୁଟି ରଖିଲୁ। ଏବେ ରୁଟି ଉପରେ ଟମାଟୋ ସସ୍ ଦେବା। ଦିନା, ତୁମେ ଆକୁ ଭଲସେ ଗୋଳ।
ହଁ।
ରୁଟି ଚାରିପଟାକ ଭଲସେ ତାକୁ ଗୋଳ। ଆଉ ଦେଖନ୍ତୁ, ଏ ଯେଉଁ ଆଳୁ ଆମେ ଗୋଳେଇକି ରଖିଥିଲେ, ଏଥିରେ ଆମେ ଲୁଣ ପକାଇ ନଥିଲୁ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ଏ ଲୁଣ, ଏବେ ଲୁଣ ସ୍ୱାଦ ଅନୁସାରେ ପକାଇଲି। ତାକୁ ଭଲସେ ତାକୁ ଗୋଳେଇବା। ଭଲସେ ଗୋଳା ସରିଗଲା। ଏବେ ଏଥିରୁ ଅଳ୍ପ ନେବା, ଏଇ ରୁଟି ଉପରେ ରଖିବା। ଜିନା, ତାକୁ ଏମିତି ଚାରିପଟ ସାଇଜରେ ତାକୁ ବୁଲେଇ ଦିଅ, ହେଲା?
ହଁ। ହଁ।
ପୁରା ସାଇଜ ତାକୁ ଚାରିପଟ ବୁଲେଇ ଦିଅ, ହେଲା? ପୁରା ଏମିତି ପତଳେ ପତଳେ ଚାରିପଟାକ ଦେଇଦିଅ। ଦେଖନ୍ତୁ, କେତେ ବଢ଼ିଆ ସେ ଚାରିପଟ ବୁଲେଇ ଦେଉଛୁ।
ଏତିକି ଥାଉ, ଏତିକି ଥାଉ।
ସେତିକି ଦେବ?
ହଁ।
ଏବେ ତା ଉପରେ ଆଉ ଗୋଟିଏ ରୁଟି ରଖିବା।
ହଁ।
ଆଉ ଗୋଟିଏ ରୁଟି ଆଣ, ତା ଉପରେ ରଖ। ଏବେ ତା ଉପରେ ଚିଲି ସସ୍ ଦିଅ। ଦେଖନ୍ତୁ, ଏ ଚିଲି ସସ୍, ଏ ଚିଲି ସସ୍ ନିଅ। ତାପରେ ଭଲସେ ପୁରା ଚାରିପଟାକ ବୋଳ। ପୁରା ଭଲସେ ତାକୁ ମିଶେଇ ମିଶେଇ ଚାରିପଟାକ ବୋଳ। ଚିଲି ସସ୍ ଚାରିପଟାକ ବୋଳା ସରିଗଲା। ଏବେ ସେଇଥିରେ ଏ ଆଳୁ ମସଲା ଦେବା। ବୁଝିନା?
ହଁ।
ତାକୁ ଚାରିପଟ ପୁରା ଭଲସେ ତାକୁ ପତଳେ ପତଳେ ଦିଅ ଚାରିପଟାକ। ଦେଖନ୍ତୁ, କେତେ ବଢ଼ିଆ ସେ ତାକୁ ଚାରିପଟାକ ପତଳେ ପତଳେ ଆଳୁ ମସଲା ଦେଇଦେଲ। ଏବେ ତାପରେ ଆଉ ଗୋଟେ ରୁଟି ରଖ। ଏବେ ରୁଟି ଉପରେ ଟମାଟୋ ସସ୍ ଫେର ଦିଅ। ଦେଖନ୍ତୁ, ରୁଟି ଉପରେ ପୁଣି ଥରେ ଆଉ ଥରେ ଟମାଟୋ ସସ୍ ଦିଆହେଲା।
ଏବେ ଟମାଟୋ ସସ୍ ଗୋଳା ସରିଗଲା। ଏବେ ତାପରେ ଆଳୁ ମସଲା ଦେବା ଜିନା।
ହଁ।
ତାକୁ ଏମିତି ପତଳା ପତଳା ଦିଅ, ଚାରିପଟାକୁ ବୁଲେଇ ଦିଅ। ଏମିତି ପତଳା ପତଳି ଚାରିପଟାକୁ ବୁଲେଇ ଦେବା। ଏବେ ଆଳୁ ମସଲା ଦିଆ ସରିଗଲା ଜିନା।
ହଁ।
ତାପରେ ପୁଣି ରୁଟି ରଖ। ରୁଟି ରଖି ତାକୁ ବଢ଼ିଆ ସେ ତାକୁ ପୁରା ସାଇଡ଼ କର ସବୁ ଚାପି ଚାପି ଦିଅ। କର କର ଭଲସେ ଚାପିଦେଲ?
ହଁ।
ଏବେ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଦିନା ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ଉପରେ ଇଟିଲି ଛାଞ୍ଚ ରଖିଛନ୍ତି। ଏବେ ସେଥିରେ ଅଳ୍ପ ପାଣି ଦେବା। ପାଣି ଅଳ୍ପ ଦେଇଦେଲି। ପାଣି ଗରମ ହେବା ପାଇଁ କିଛି ସମୟ ଛାଡ଼ିବା। ସେ ସମୟ ଭିତରେ ଦେଖନ୍ତୁ, ଇଏ ଗୋଟେ ଜାଲି ଥାଳି। ଏ ଜାଲି ଥାଳିରେ ଇଏ ଦେଖନ୍ତୁ ରିଫାଇନ୍ ତେଲ। ଏ ବ୍ରସ୍ ରିଫାଇନ୍ ତେଲ ନେବା, ତା ଚାରିପଟାକ ଭଲସେ ଏମିତି ବୋଳିବା। ଏବେ ଥାଳି ଚାରିପଟାକ ରିଫାଇନ୍ ତେଲ ଭଲସେ ବୋଳିଦେଲି। ଏବେ ବୋଳା ସରିଗଲା। ଏବେ ବେଲଣା ପଟାରୁ ଏ ରୁଟିକି ଏଠୁ ଉଠେଇବା। ଭଲସେ ତାକୁ ହାଉଲେ ହାଉଲେ ତାକୁ ଏମିତି ଛଡ଼େଇକି ତାକୁ ଉଠେଇବା। ଏବେ ଥାଳି ଉପରେ ସାଇଜ୍ କରିକି ଥୋଇବା। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଏବେ ଇଟିଲି ଛାଞ୍ଚ ଉପରେ ଏ ଥାଳି ରଖିବା। ଏ ଢାଙ୍କୁଣୀ ଘୋଡ଼େଇ ଦେବା। 15-20 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଆଜି ନା 15-20 ମିନିଟ୍ ହେଲାଣି।
ହଁ।
ଏ ଇଟିଲି ଛାଞ୍ଚ ଢାଙ୍କୁଣୀ ଖୋଲିକି ଦେଖିଲ, ସେ ପୁରା ସିଝିଯିବଣି। ଏ ପୁରା ସିଝିଗଲାଣି, ପୁରା ରେଡ଼ି ହେଇଯାଇଛି। ଗୋଟେ କାମ କର, ତାକୁ ତଳକୁ ଓହ୍ଲେଇ ଦିଅ। ଦେଖନ୍ତୁ, ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଥଣ୍ଡା ହେଇଗଲାଣି। ଏବେ ହେଇ ବେଲଣା ପଟା ଉପରେ ଆକୁ ରଖିବା। ଏଇ ଚାପଡ଼ ସାହାଯ୍ୟରେ ତାକୁ ଭଲସେ କାଟିବା, ଏମିତି ସାଇଜ୍ କରିକି କାଟିବା। ଏମିତି ତାକୁ ବୁଲେଇ ଦେବା। ବୁଲେଇକି ତାକୁ ଏମିତି ସାଇଜ୍ କରିକି କାଟିବା। ଆଉ ଗୋଟେ ପରସ୍ତ ଏଠୁ ଏମିତି କାଟିବା। ଏବେ କଟା ସରିଗଲା। ଦେଖନ୍ତୁ, ଗୋଟେ ବେଲା ନେଇଛୁ। ଇଏ ଗୋଟେ ତାଟିଆ ମଇଦା। ଏବେ ବେଲାରେ ମଇଦା ପକାଇବା। ଗୋଟେ ତାଟିଆ ମଇଦା ପକାଇଦେଲେ ବେଲାରେ। ଇଏ ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ ଅଳ୍ପ ପାଣି ଦେବା। ଏବେ ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଦେଖନ୍ତୁ, କଡ଼େଇରେ ରିଫାଇନ୍ ତେଲ ଦେଇଛୁ। ରିଫାଇନ୍ ତେଲ ଗରମ ହେଇଗଲାଣି। ଏବେ ଏଇଥିରୁ ଗୋଟେ ଏମିତି ବାହାର କରିବା। ଏ ମଇଦା ପାଣିରେ ଏମିତି ବୁଡ଼େଇବା। ଏବେ ତେଲରେ ଛାଣିବା। ଆଉ ଗୋଟିଏ ନେବା, ମଇଦା ପାଣି ଏମିତି ବୁଡ଼େଇବା। ଏବେ ତାକୁ ଛାଣିବା। ଦିନା।
ହଁ।
ହେଇଗଲାଣି?
ହଁ।
ଏ ଥାଳିକି ବାହାର କରିଦିଅ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ପୁରା କ୍ରିସ୍ପି ଟାଇପ୍ର ଦେଖାଯାଉଛି ଆଉ ପୁରା କଡ଼ା କଡ଼ା ବି ହେଇଛି। ଏଇଭଳି ପ୍ରୋସେସିଂରେ ଆଉ ଯେତକ ରହିଲା ସବୁ ଯାକ ଛାଣିଦେବା। ଜିନା।
ହଁ।
ହେଇଗଲାଣି?
ହଁ।
ଏ ଥାଳିକି କାଢ଼ି ଦିଅ। ଦେଖନ୍ତୁ, ଏବେ ସବୁ ଯାକ ଛଣା ସରିଗଲା। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଇଏ ପୁରା ଥଣ୍ଡା ହେଇଗଲାଣି ଆଉ ପୁରା କ୍ରିସ୍ପି ବି ହେଇଛି। ଆଉ ଦେଖନ୍ତୁ, ଇଏ ହେଉଛି ଟମାଟୋ ସସ୍। ଏବେ ଟମାଟୋ ସସ୍ରେ ମଡ଼େଇକି ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ଜିନା।
ହଁ।
ନିଅ, ଟେଷ୍ଟ କର, କେମିତି କ'ଣ ଲାଗୁଛି କୁହ। କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ହଁ।
ଦେଖନ୍ତୁ, ଏ ଟମାଟୋ ସସ୍ ମଡ଼େଇଲି, ଏବେ ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣାପଡ଼େନି, ଏତେ ବଢ଼ିଆ ଲାଗୁଛି। ଆପଣମାନେ ଏମିତି ଥରେ ବାସି ରୁଟି ଆଳୁରେ ଏମିତି ବନାନ୍ତୁ, ସକାଳ ବା ସନ୍ଧ୍ୟାବେଳ ଜଳଖିଆ ବନାନ୍ତୁ, ଆଉ ବହୁତ ବଢ଼ିଆ ଲାଗୁଛି ଆଉ ବଢ଼ିଆ କ୍ରିସ୍ପି ହେଇଛି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଫାର୍ଷ୍ଟ କ୍ଲାସ୍ ଲାଗିବ। ତ ଆଜିର ଭିଡ଼ିଓରେ କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପିଟି ଭଲ ଲାଗିଥିବ ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବେ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।